ଆସନ୍ତା 20 ତାରିଖରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ହେବ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ରଥଯାତ୍ରା ପାଇଁ ସବୁ ବିଭାଗ ପ୍ରସ୍ତୁତି କରିଛନ୍ତି। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରରେ ଲାଗିବ 236 CCTV camera. Tender ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।
ମହାରଣା ଭୋଇ और ଅନ୍ୟ କର୍ମକର୍ତ୍ତାମାନେ ଥିଲେ, ଯେଉଁମାନେ ରଥ ଖୋଲା କାମରେ ଲାଗିଛନ୍ତି। ଆଜି ଆଉ ଟିକେ ବଢ଼ିଛନ୍ତି। ଆମେ ସେମାନଙ୍କଠୁ ଦୁଇଟା ସିଫ୍ଟରେ ସେମାନେ କାମ କରୁଛନ୍ତି। ଯେହେତୁ କୋଭିଡ ସିଚୁଏସନ୍ ବି ଆଗକୁ ଯଦି ସିରିୟସ୍ ହେବ, ତ ଆମେ ଚାହୁଁଛୁ ଆଡ଼ଭାନ୍ସରେ ଆମର ରଥ କାମ ସରିଯିବ। ଆମର ଅଲରେଡ଼ି ସର୍ଭେ ହେଇଯାଇଛି। ଟୋଟାଲ ଗୁଣ୍ଡିଚା ମନ୍ଦିର और ଶ୍ରୀ ଜଗନ୍ନାଥ ମନ୍ଦିରର 236 ଲୋକେସନରେ ଆମେ CCTV installation ପାଇଁ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କଲା ପରେ ଏଇ ନମ୍ବର ବାହାର କରିଛୁ और ତାର ଟେଣ୍ଡର ବି ଅଲରେଡ଼ି ଫ୍ଲୋଟ୍ ହେଇଯାଇଛି और ଅତି ଶୀଘ୍ର ଟେଣ୍ଡର ଫାଇନାଲ ହେଲା ପରେ ସେ କାମଟା ଆରମ୍ଭ କରାଯିବ। ଆଉ ଗୋଟେ ମିଟିଂ RDC ଲେଭେଲରେ ସର୍ଟଲି ହେବା ପାଇଁ ଯାଉଛି, ଯେଉଁଥିରେ କି ପୁଣି ଥରେ ସବୁ ଲାଇନ୍ ଡିପାର୍ଟମେଣ୍ଟ, ସେବାୟତ ମାନେ, ମିଡ଼ିଆ ମାନେ और ପୁଲିସ ତରଫରୁ ସମସ୍ତେ ଭାଗ ନେବେ।